ଅପରେସନ୍ ସିନ୍ଦୁର ପାଇଁକି ମୁଁ କହିବି ସାରା ଭାରତବର୍ଷ, ପୁରା ଇଣ୍ଡିଆ, ଯେତେକ ଇଣ୍ଡିଆ ନାହାନ୍ତି ବି ଏନ୍ଆର୍ଆଇସ୍ ଠୁ ଧରି ସମସ୍ତଙ୍କୁ ଅଭିନନ୍ଦନ, କାହିଁକିନା ଏଇଭଳି ଜବାବ ଦେବା ଦରକାର। ଜବାବ କେଉଁ ବିରୋଧୀ ଦେଶକୁ ଦେବା କଥା ପଡ଼ିନି ଏଠି। ଜବାବ ଆମେ ଆତଙ୍କବାଦୀଙ୍କୁ ଦେଲେ, ସିଧା ତାଙ୍କ ଘରେ ପଶିକି ଦେଲେ। ଆଉ ଏବେ ଯେ କେଉଁ ସର୍ଜିକାଲ ଆଟାକ୍କୁ ହେବାକୁ ପଡ଼ିଲାନି, କାହିଁକିନା ଆମର ଇକ୍ୱିପମେଣ୍ଟସ୍, ଯେଉଁ ଇକ୍ୱିପମେଣ୍ଟ ଆଉ ଯେଉଁ ଟ୍ରେନିଂ, ଯେଉଁ ମ୍ୟାନ୍ ପାୱାର, ଖାଲି ଏୟାରଫୋର୍ସ ନୁହଁ, ଆର୍ମି ନୁହଁ, ନେଭି ନୁହଁ, ସମସ୍ତେ ମିଶିକି, ବିଏସ୍ଏଫ୍ ଠୁ ଧରି ସମସ୍ତେ ମିଶିକି ଯେଉଁ ପ୍ରିସିସନ୍ ଟ୍ରେନିଂ ନେଇଛନ୍ତି। ଏ ଟ୍ରେନିଂ ଆଜିର ପ୍ରୋସେସ୍ ନୁହଁ, ଏ 50-60 ବର୍ଷ ହେଲାଣି ଆମର ଧୀରେ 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 ଡେଭଲପ୍ କରି ଆସୁଛେ। ଏଥିରେ ରଷିଆ ଭଳିଆ ଦେଶକୁ ବହୁତ ବହୁତ ଧନ୍ୟବାଦ, ସେମାନେ ଇକ୍ୱିପମେଣ୍ଟ ପ୍ରୋଭାଇଡ଼ କରିଛନ୍ତି। ଆମର ଟ୍ରିଟି ହିସାବରେ ଯେବେ ବି ଭାରତ ଅସୁବିଧାରେ ପଡ଼ିଛି, ସେମାନେ ଛିଡ଼ା ହେଇଛନ୍ତି ଆମ ପାଇଁ, ଆଉ କେଉଁ ଦେଶ ଛିଡ଼ା ହୁଅନ୍ତୁ ନ ହୁଅନ୍ତୁ। ତ ଏଇ ଯେଉଁ ଜବାବଟା ପୁରା ସାରା ବିଶ୍ୱ ଦେଖୁଛି ଯେ କେମିତି ଭାରତ ମାନେ ଉତ୍ତର ଦେଇପାରିବ, ଏଇଭଳି ଅନ୍ୟାୟ ପାଇଁ ନ୍ୟାୟ କେମିତି ନେଇପାରିବ। ସେ ଦେଶ କୋଅପରେଟ୍ କରୁ ନ କରୁ, ଆମେ ନ୍ୟାୟ ନେଇକି ଆସିଲୁ, ଛିନ ନେଇକି ଆଣିଲୁ ପୁରା, ମାନେ ତାଙ୍କ ଘରେ ପଶିକି ନେଇକି ଆସିଲୁ। ସେଇ ଯେଉଁ ମେଣ୍ଟାଲ ଷ୍ଟ୍ରେନ୍ଥ ଆଉ ସେ ଯେଉଁ କନଫିଡେନ୍ସଟା ଆମ ଫୋର୍ସେସ୍ ଦେଖେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଆଣ୍ଡ କାଲି 2-3 ଦିନ ହେଲାଣି, ଆମେ ଜାଣିଥିଲେ ରିପ୍ଲାଏରେ ଯେମିତି ହେଲେ ରିଟାଲିଏଟ୍ କରିବ ପାକିସ୍ତାନ, ନହେଲେ ସେ ତାଙ୍କ ଦେଶକୁ କ'ଣ ମୁହଁ ଦେଖେଇବେ, ତାଙ୍କ ଆର୍ମ ଫୋର୍ସେସ୍ କ'ଣ ମୁହଁ ଦେଖେଇବେ? ତ ଯେମିତି ହେଲେ କିଛି ନା କିଛି କରିଥାନ୍ତେ, କିଛିଟା ମିସାଇଲ୍ସ ଛାଡ଼ିବେ, କିଛିଟା ଡ୍ରୋନ୍ସ ଛାଡ଼ିବେ। ସେ ଜାଣିଛନ୍ତି ସେ ବିଶେଷ କିଛି ଡ୍ୟାମେଜ୍ କରିପାରିବେନି। ଏୟାର ଡିଫେନ୍ସର ଯେଉଁ ଇକ୍ୱିପମେଣ୍ଟ ଅଛି ଇଣ୍ଡିଆ ପାଖରେ, ସେ ରସିଆନ୍ ମେଡ୍ ହଉ କି ଆଉ ଅଲଗା ଦେଶର ହଉ, ସର୍ଟ ରେଞ୍ଜ ହଉ କି ଲଙ୍ଗ ରେଞ୍ଜ ହଉ, ବହୁତ ଭଲ କ୍ୱାଲିଟିର। ଆଉ ତାକୁ ଡିଫିଟ୍ କରିକି ଆସିକି ପଶିବା ଆମ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ମୋତେ ଲାଗୁଛି ବହୁତ କଷ୍ଟ। ତ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ସବୁ ରାଜ୍ୟ ରେଡ଼ି ଅଛନ୍ତି, ସମସ୍ତେ ଇକ୍ୱିପ୍ଡ ଅଛନ୍ତି। ସେ ସାହସ କେବେ ବି ପାକିସ୍ତାନ କରିବନି ଯେ ଗୋଟେ ଫୁଲ୍ ଫ୍ଲେଜେଡ଼ ଯୁଦ୍ଧ ହେଇପାରୁ, ଯେ ଆସିକି ଆର୍ମି ଆଉ ତାଙ୍କ ଆର୍ମି କି ତାଙ୍କ ଏୟାରଫୋର୍ସ ଆସିକି ଆମ ମାଟିରେ ପଶିଯିବେ କି ଆମ ଏୟାରସ୍ପେସ୍ରେ ପଶିଯିବେ। ମୋତେ ଲାଗୁନି ତାଙ୍କର ସେ ଗଟ୍ସ ଅଛି। ସେ ଏଇ ଡ୍ରୋନ୍ ପଠେଇ ପାରିବେ, ଦୂରରୁ ମିସାଇଲ୍ ପଠେଇ ପାରିବେ, ଏଇସବୁ କାମ କରିକି ଧୀରେ ଧୀରେ ଇଏ ଚୁପ୍ ହେଇଯିବେ। ଯୁଦ୍ଧ ଲଢ଼ିବା ପାଇଁ ତାଙ୍କ ଭିତରେ ଶକ୍ତି ନାହିଁ। ସେ ବି ଜାଣିଛନ୍ତି ଯେ ସେ ଯେଉଁଥି ଲାଗି ଏ ଯୁଦ୍ଧ ହେଉଛି, ସେ ଜାଣିଛନ୍ତି ଯେ ସେ ତାଙ୍କ ପାଇଁ କିଛି ମୋଟିଭେସନାଲ କିଛି ନାହିଁ। ସେ ଜାଣିଛନ୍ତି ସେମାନେ ଟେରରିଷ୍ଟକୁ, ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଛନ୍ତି, ସାରା ବିଶ୍ୱ ତାଙ୍କୁ ଛି ଛି କରୁଛି, ଆଉ ସମସ୍ତେ ଇଣ୍ଡିଆ ସାଥିରେ ଅଛନ୍ତି। ଆଉ ଯେଉଁ ଲେଭେଲରେ ପ୍ରୋଟେକ୍ସନ୍ ମିଳିଛି, ସବୁ ମିସାଇଲ୍ସକୁ ନ୍ୟୁଟ୍ରାଲାଇଜ୍ କରିଦେଲେ, ସବୁ ଡ୍ରୋନ୍ସକୁ ନ୍ୟୁଟ୍ରାଲାଇଜ୍ କରିଦେଲେ, ଲିଷ୍ଟ ଡ୍ୟାମେଜ୍। ଖାଲି ତାଙ୍କ ସେଲିଂ ଏଲ୍ଓସି ପାଖରେ, ତା ତଳକୁ ବି ଆସନ୍ତୁ, ଲାଇନ୍ ମାନେ ବର୍ଡର ପାଖେ ନାହିଁ, ଏଲ୍ଓସି ପାଖରେ ସେଲିଂ ଗୁଡ଼ା କରିଛନ୍ତି। ଯେଉଁ ପାଖାପାଖି ଗାଁ ଗୁଡ଼ା ଅଛନ୍ତି, ସେମାନଙ୍କ ପାଖେ ଆଣ୍ଟି ମିସାଇଲ୍ ଇକ୍ୱିପମେଣ୍ଟ ତ, ସେ ତ ଗାଁ ଗୁଡ଼ା, ସାଧାରଣ ସିଭିଲିଆନ ଗାଁ ଗୁଡ଼ା, ସେମାନଙ୍କ ପାଖେ ଥୋଡ଼ି ନା ଅଛି। ତ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ହାତ ମାରି ପାରୁନାହାନ୍ତି, ଏୟାରଫୋର୍ସକୁ ହାତ ମାରି ପାରୁନାହାନ୍ତି। ଖାଲି ମିଥ୍ୟା ଫଟୋ ପୁରୁଣା କେଉଁଠୁ କାଢ଼ିକି କହୁଛନ୍ତି ଆମେ ଏଠି ଜେଟ୍କୁ ପକେଇଦେଲୁ କି କାହାକୁ କାହାକୁ ଦୁଇ ତିନିଟା ଜେଟ୍କୁ ଉଡ଼େଇଦେଲୁ। ସେ ପୁଣି କହୁଛନ୍ତି ଯେ ପ୍ରୁଫ୍ ସୋସିଆଲ ମିଡ଼ିଆରେ ଅଛି। ତ ଅନପ୍ରୋଫେସନାଲ। ତାଙ୍କ ଆର୍ମି ମୋରାଲ ପୁରା ଡାଉନ୍ ଅଛି, ତାଙ୍କ ଏୟାରଫୋର୍ସର ମୋରାଲ ଡାଉନ୍ ଅଛି, ସେ ଏଣ୍ଟାୟାର ଦେଶ, ତାଙ୍କର ଇକୋନୋମି ଷ୍ଟ୍ରଙ୍ଗ ନାହିଁ ଯେ ସେ ଲଢ଼େଇ କରିପାରିବେ। ସେ ବିଲକୁଲକୁ ଭାରତକୁ ଫେସ୍ କରିପାରିବେନି। ଇଏ ଏମିତି ଛୋଟ ମୋଟ ଛୋଟ ମୋଟ ଏମିତି ଚାଲିବ କିଛି ଦିନ, ତାପରେ ସେ ଡେଫିନେଟଲି ଗିଭ୍ ଅପ୍ କରିବେ, ସାଇଲେଣ୍ଟ ହେବେ, ଡିଏସ୍କାଲେସନ୍ ହେବ, ସେ ତାଙ୍କ ବାଟରେ ରହିବେ। କିନ୍ତୁ ଏଇଟା ହେଉଛି ସମୟ ଭାରତକୁ ଯେ ଯଦି 9ଟା ଟେରରିଷ୍ଟ ପ୍ୟାଡ୍କୁ, ଲଞ୍ଚିଂ ପ୍ୟାଡ୍କୁ ଡିଷ୍ଟ୍ରୟ କରିପାରିଲେ ଆମେ, ତାଙ୍କ ଟ୍ରେନିଂ ପ୍ୟାଡ୍କୁ, ତାମାନେ ଏଷ୍ଟିମେଟ୍ କରୁଛି ଆହୁରି 40 ଆଉ 140ଟା ଅଛି। ତ ଆମକୁ ସେ 140ଟା ଯାକ କମ୍ପ୍ଲିଟଲି ଡିଷ୍ଟ୍ରୟ କରିବା ଯାଇକି ଏ ଯୁଦ୍ଧଟାକୁ ନେବାକୁ ପଡ଼ିବ କିମ୍ବା ଏତିକିରେ ରହିଯିବା ୱାର୍ଣ୍ଣିଂ ଦେଇକି, ସେଇଟା ଆମର ବୁଦ୍ଧିଜୀବୀ, ବ୍ୟୁରୋକ୍ରେସି, ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମସ୍ତେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଖାଲି ନୁହଁ, ସାରା ଯେତେକ ରାଜ୍ୟ ମାନେ ଯେତେକ ଦଳ ଅଛନ୍ତି ସମସ୍ତେ ତ ସମର୍ଥନ ଦେଇଛନ୍ତି। ସବୁ ଅଲ୍ ପାର୍ଟି ମିଟିଂରେ ଡିସାଇଡ୍ କରିବେ ଯେ ଆଗକୁ କେଉଁ କେଉଁ ଫର୍ମାଟ୍ରେ ଚାଲିବ, କାହିଁକିନା 2-3 ଦିନରୁ ଆମକୁ ଜଣାପଡ଼ିଯିବ ଯେ ଡିଏସ୍କାଲେସନ୍ ହେଉଛି, ଧୀରେ ଧୀରେ କମୁଛି, ଆଉ ପୁଣି ଆମେ ମିଟିଂ ଟେବୁଲକୁ ଯାଉଛେ ନା ଯୁଦ୍ଧଟା ଆହୁରି ବଢ଼ିବ। ଆଉ ଟୋଟାଲ ସ୍ମାଶ୍ ଯେଉଁ 150 ପାଖାପାଖି ଅନୁମାନ କରିଛନ୍ତି ଯେ ଟେରରିଷ୍ଟ ଲଞ୍ଚିଂ ପ୍ୟାଡ୍ ଅଛି, ମାତ୍ର 9ଟା ଆଟାକ୍ ହେଇଛି, ଆହୁରି ରହିଲାଣି 140ଟା, ତାପରେ ହବ ନା ନାହିଁ ଏ 2-3 ଦିନରେ ଜଣାପଡ଼ିବ।
ଯୋଉ ପାକିସ୍ତାନ 50ଟା ଡ୍ରୋନ୍ ଛାଡ଼ିଥିଲା ଭାରତକୁ, ତାର କିଛି ପ୍ରଭାବ ପଡ଼ିବ ଭାରତ ଉପରେ?
ଦେଖନ୍ତୁ, ଡ୍ରୋନ୍ ସମସ୍ତଙ୍କ ପାଖେ ଅଛି। ଡ୍ରୋନ୍ର ଏତେ ହାଇ କଷ୍ଟଲି ନୁହଁ ଯେ ଗୋଟେ ଦେଶ ଡ୍ରୋନ୍ କିଣିକି ସେଇଟା ୟୁଟିଲାଇଜ୍ ନ କରିପାରିବ। ଆମମାନେ ସମସ୍ତେ, ଆମର ଇଣ୍ଡିଆ ପାଖରେ ବି ଅଛି। ଇଣ୍ଡିଆ ତ ବହୁତ ଡ୍ୟାମେଜ୍ କରିଛି। ତାଙ୍କର ଯେତେକ ଡ୍ରୋନ୍ସ ଆସିଛନ୍ତି ଆଜି ଏପର୍ଯ୍ୟନ୍ତ ସବୁ ଡିଷ୍ଟ୍ରୟ ହେଇଛି।
କାହିଁକିନା ଆମର ଏୟାର ଡିଫେନ୍ସର ଯେତିକି ଇକ୍ୱିପମେଣ୍ଟ ଅଛି, ଯେଉଁ ରେଡାର ଗୁଡ଼ା ଅଛନ୍ତି, କିଣା ହେଇଛି କି ଅଛି, ଯେଉଁଟା ଫଙ୍କସନାଲ୍ ଅଛି, ମୋବାଇଲ ରେଡାର ଗୁଡ଼ା ସବୁ S-400 ହଉ, ତାଠୁ ଲଙ୍ଗ ରେଞ୍ଜ ହଉ, ସେ ଟ୍ରକ୍ ଉପରେ ହିଁ ଲୋଡ଼ ହେଇକି ଯାଇପାରିବେ, କେଉଁ ବି ସ୍ଥାନରେ କରିପାରିବେ, ଲଗେଇ ପାରିବେ ସେ ରେଡାର ଗୁଡ଼ା। ଆଉ ସେମାନେ ଏୟାରବର୍ନ ବି କରିପାରିବେ, ସେମାନେ ଏଗେନଷ୍ଟ ମିଶାଇଲ୍ କରିପାରିବେ, ଏଗେନଷ୍ଟ ଫାଇଟର ଜେଟ୍ ବି କରିପାରିବେ, ଏଗେନଷ୍ଟ ଡ୍ରୋନ୍ ବି ସେମାନେ ବଢ଼ିଆ ବାଗେ କାମ ଦେବେ। ତ ମୁଁ ଭାବୁଛି ଆମେ ତ ବହୁତ ସେଫ୍। ଆମର ଟ୍ରେଣ୍ଡ ଯେତେକ ଟେକ୍ନିସିଆନ୍ସ ଅଛନ୍ତି, ଯେତିକି ଅଫିସର୍ସ ଅଛନ୍ତି, ବଢ଼ିଆ ଟ୍ରେନିଂ ନେଇକି ବି ଅଛନ୍ତି। ମରାଲ ଷ୍ଟ୍ରେନ୍ଥ ଆମର ଅଛି, ମରାଲ ରିଜନ୍ ବି ଯେ ଆମେ ଆତଙ୍କବାଦଙ୍କ ବିରୋଧରେ ଲଢ଼େଇ କରୁଛୁ, କେଉଁ ଦେଶ ବିରୋଧରେ ନୁହଁ। ସେଇଟା ଗୋଟେ ମୋଟିଭେସନ୍ ଅଛି ଆମ ଆର୍ମ ଫୋର୍ସେସ୍ର ଯେତେକ ଆର୍ମି ମାନଙ୍କର, ଲୋକମାନଙ୍କର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ସାରା ବିଶ୍ୱ ଆମକୁ ସପୋର୍ଟ କରୁଛି, ତ ଜିତିବାର କିଛି ଅସୁବିଧା ନାହିଁ।
ଯୁଦ୍ଧ ପରବର୍ତ୍ତୀ ଦରଦାମରେ ମଧ୍ୟ ବୃଦ୍ଧି ଆସିବ, ଅର୍ଥନୀତି ପ୍ରଭାବ ପଡ଼ିବ।
ଦେଖନ୍ତୁ, କିଛି ତ ତ୍ୟାଗ କରିବାକୁ ପଡ଼ିବ ଆପଣଙ୍କୁ। ଯଦି ଏଇଭଳି ଦୁଷ୍ଟ ବ୍ୟକ୍ତି ଦେଶକୁ, ଦୁଷ୍ଟ ବ୍ୟକ୍ତିମାନଙ୍କୁ ଦଣ୍ଡ ଦେବାର ଅଛି, ଆପଣଙ୍କୁ କିଛି ତ ସହିବାକୁ ପଡ଼ିବ। ତାର କିଛି ତ ଆପଣମାନଙ୍କୁ ଆର୍ଥିକ ସ୍ଥିତି, ଆର୍ଥିକ ଭ୍ୟାଲ୍ୟୁରେ ହଉ କିମ୍ବା ଆପଣଙ୍କୁ ସମୟରେ ହଉ କି କଷ୍ଟରେ ହଉ, ପରିଶ୍ରମରେ ହଉ, କିଛି ତ ଆପଣଙ୍କୁ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସହିବାକୁ ପଡ଼ିବ, ଯେଉଁଟାକି ଆମେ ସହିବା। ଏଇଟା ଦେଶର କଥା। ଏଥିରେ ଆଉ ଆପଣ ନା ମାନେ ପଇସା କି ଆର୍ଥିକ ସ୍ଥିତି କି ଦରଦାମ, ଏଗୁଡ଼ା ସବୁ ଆଉ ଏଠି ଆଉ ତାର କିଛି ମୂଲ୍ୟ ନାହିଁ। ଆଗ ଦେଶ, ଦେଶ ବଞ୍ଚାଅ।
ବର୍ତ୍ତମାନ ସମୟରେ ଯୋଉ ଏରୋପ୍ଲେନଟା ଯିବା ଆସିବା କେମିତି କ'ଣ କଟକଣା ଥାଏ ଯୋଉ ଆପଣ?
ଦେଖନ୍ତୁ, ଖାଲି ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ହେଇଛି। ଆମର ବିଶାଳ ଦେଶ। ଖାଲି ଏମିତି ଫେକ୍ ନ୍ୟୁଜ୍ ବହୁତ ଚ୍ୟାନେଲରେ ଆସୁଛି ଆଜ୍ଞା, ଜମା ବିଶ୍ୱାସ କରନ୍ତୁନି। ଗଭର୍ଣ୍ଣମେଣ୍ଟ ସୋର୍ସେସକୁ ବିଶ୍ୱାସ କରନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଚ୍ୟାନେଲ୍ସକୁ ବିଶ୍ୱାସ କରନ୍ତୁ। ଆପଣଙ୍କ ଭଳି ଯେଉଁମାନେ ସମସ୍ତେ ଅଛନ୍ତି ରିପୋର୍ଟିଂ, ଯେ ଇଣ୍ଡିପେଣ୍ଡେଣ୍ଟଲି ସତ୍ୟକୁ ରିପୋର୍ଟ କରୁଛନ୍ତି, ନା କି ଟିଆରପିରେ ଲାଗି ପଡ଼ିଛନ୍ତି, ସେଗୁଡ଼ାକୁ ଜମା ବିଶ୍ୱାସ କରନ୍ତୁନି। ଆମର ବିଶାଳ ଦେଶ, ପାକିସ୍ତାନ ବହୁତ ହି ଛୋଟ ସାଇଜ୍ରେ, ସେ ଖାଲି ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ଅଛି। ତାଙ୍କ ରେଞ୍ଜ ବି ସେ ମାନେ ଦିଲ୍ଲୀ ଯାଇକି ପହଞ୍ଚି ପାରିବେନି ବି, ତାଙ୍କ ରେଞ୍ଜ ନାହିଁ। ସେ ସେଇ ବର୍ଡ଼ରରେ ଯେତିକି ଏୟାରପୋର୍ଟସ୍ ଅଛି, ବର୍ଡ଼ରରୁ ମାତ୍ର 100-150 କିଲୋମିଟର ଭିତରେ ଯେଉଁମାନେ ଅଛନ୍ତି, ସେ ସେଇମାନଙ୍କ ଉପରେ କିଛି ମାନେ ଆଟାକ୍ କରିବାକୁ ଚେଷ୍ଟା କରିପାରିବେ। ସିଏ ବି ଆଟାକ୍ ହେଇପାରିବ ନା ନାହିଁ ବି ସେ ବହୁତ ଦୂରର କଥା। ତ ସେଇ ହିସାବରେ ସେଇଠି 24ଟା ଖଣ୍ଡେ ବନ୍ଦ ଅଛି। ଆଉ ରହିଲା, ଯେହେତୁ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ, ମୋର ୱେଷ୍ଟର୍ଣ୍ଣ ସାଇଡ଼୍ଟା ପୁରା ରାଇଟ୍ ସାଇଡ଼୍ କହିବାକୁ ଚଲେ, ଯଦି ଆମେ ଏମିତି ମ୍ୟାପ୍ଟାକୁ ଦେଖିବା କି ଲେଫ୍ଟ ସାଇଡ଼୍ ଯାହା ବି, ପାକିସ୍ତାନ ପଟଟା ଏୟାର ସ୍ପେସ୍ଟା ହିଁ ବନ୍ଦ ଅଛି। ସବୁ ଜାହାଜ ଗୁଡ଼ାକୁ ବୁଲିକି ଯିବାକୁ ପଡ଼ୁଥିବ। ତ ବୁଲିକି ଗଲାବେଳକୁ ଯେତେ ମାନେ ଦେଖନ୍ତୁ, ବାଇଚାନ୍ସ ଆପଣଙ୍କର ଫୋର୍ ଲେନ୍ ରୋଡ଼ ଅଛି, ସଡନଲି ଦୁଇଟା ଗୋଟେ ପଟେ ଲେନ୍ ବନ୍ଦ ହେଇଯିବ, ତ ଗୋଟିଏ ଲେନ୍ ରହିଲା, ସେଠି ତ କଞ୍ଜେସନ୍ ହେବ ନା ନାହିଁ? ସବୁ ଗାଡ଼ି ସେଇପଟେ ଯିବ। ସେମିତି ସବୁ ଜାହାଜ ବି ଗୋଟିଏ ରୁଟ୍ ଧରିକି ଯିବ, ତ କଞ୍ଜେସନ୍ ହେବ, ସମୟ ଲାଗିବ, ଅଧିକା ଲମ୍ବା ଫ୍ଲାଇଟ୍ସ ହେବ, ପାଇଲଟ୍ସ ମାନେ ବି ହଇରାଣ, ଇକ୍ୱିପମେଣ୍ଟ ମାନେ ସେତିକି ଜାହାଜ ନାହିଁ, ତ କିଛିଟା କ୍ୟାନସଲେସନ୍ ବି ହେବ। ସିକ୍ୟୁରିଟିର ଇସ୍ୟୁ ଅଛି, ହାଇ ସିକ୍ୟୁରିଟି ଟାଇମ୍ ହେଇଗଲାଣି, ତ ଯେଉଁଠିକି ଆପଣ 2 ଘଣ୍ଟା ଆଗରୁ ଯାଉଥିଲେ ଫ୍ଲାଇଟ୍ ପାଇଁ, ଏବେ 4 ଘଣ୍ଟା ଆଗରୁ ଯିବାକୁ ପଡ଼ିବ। ତ ଏସବୁ ଯେଉଁ ଆପଣ ଭାବୁଛନ୍ତି ହଇରାଣ, ଏଇଟା ହଇରାଣ ନୁହଁ, ଏଇଟା ଇନଫ୍ୟାକ୍ଟ ଦେଶଭକ୍ତି, ଦେଶକୁ ଆଖି ଆଗରେ।